ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରୀତି ପ୍ରଣତି ସାହିତ୍ୟ ପରିବାରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପ୍ରୀତି ପ୍ରଣତି ସାହିତ୍ୟ ପରିବାରର ତୃତୀୟ ବାର୍ଷିକ ଉତ୍ସବ 2024 ରବିବାର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିରଠାରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ପ୍ରୀତି ପ୍ରଣତି ପରିବାର ପକ୍ଷରୁ ପ୍ରଥମ ଥର ଏଭଳି ଏକ ଆୟୋଜନ ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶଙ୍କର୍ଷଣ ପରିଡ଼ା, ସମ୍ମାନିତ ଅତିଥି ଭାବେ ଜ୍ଞାନବ୍ରତ ମହାନ୍ତି ଯୋଗ ଦେଇଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବେ ହରିହର ପାଣିଗ୍ରାହୀ, ସଭାପତି ଜ୍ଞାନରଞ୍ଜନ ଦାସ, ସମ୍ମାନିତ ବକ୍ତା ଭାବେ ସୁଜିତ କୁମାର ମିଶ୍ର ପ୍ରମୁଖ ଯୋଗଦେଇ କହିଥିଲେ ଯେ ଯେତେ ମାତ୍ରାରେ ଆପଣ ପଢ଼ିବେ, ସେତେ ମାତ୍ରାରେ ଆପଣ ଲେଖିପାରିବେ। ଏହି ସଭାରେ ପ୍ରୀତି ପ୍ରଣତିର ସମ୍ପାଦକ ଦେବବ୍ରତ ବାରିକ ସମ୍ପାଦକଙ୍କ ଲେଖାକୁ ଆଲୋକପାତ କରିବା ସହ 3 ବର୍ଷର ଯେଉଁ ସଂଘର୍ଷ କଥା ଥିଲା, ସେ ଉପରେ ଆଲୋଚନା କରିଥିଲେ।
ମାରିଲେଣି ଆସି ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ। ଏମିତି କମ କଥା ନୁହେଁ। ଆମକୁ ପଛକୁ ଦେଖିବାକୁ ପଡ଼ିବନି, ଆଗକୁ ଦେଖିବାକୁ ପଡ଼ିବ। ୟା ଭବିଷ୍ୟତ ଯେ କେତେ ସୁଦୂର ପ୍ରସାରୀ, ମତେ କାବା ଲାଗୁଛି। 3 ଦିନ ହେଲାଣି କି ଦେବବାବୁ ଆସିଲେ, ତାଙ୍କ ଉଦ୍ୟମୀ ସାଥୀମାନଙ୍କ ସହ 3 ଦିନ ହେଲାଣି ଏଠି ଲାଗିଛନ୍ତି। ହଲ୍ କୋଉଠି, କେମିତି ବୁକିଂ ହବ, କେମିତି।
ତାହେଲେ ଆପଣ ପଢିବେ କଣ କରି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମୁଁ ସବୁବେଳେ କୁହେ, ସମ୍ପାଦକୀୟ ପାଠ ସମସ୍ତେ ପଢନ୍ତୁ ଏବଂ କିଛିଟା ମତାମତ ଦିଅନ୍ତୁ ଆପଣଙ୍କର। କୌଣସି ତିନିଟା ବହି ଆମେ କରିସାରିଲୁଣି। ତିନିଟା ବହିରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଉତ୍ତର ମୋ ପାଖକୁ ଆସିନି, ଆଜ୍ଞା, ସମ୍ପାଦକୀୟ ଆପଣ ଲେଖିଥିଲେ ଏମିତି ହେଇଥିଲା କି ସେମିତି ହେଇଥିଲା, ଏଇ ଜାଗାରେ ଭୁଲ ଆପଣ କରିଥିଲେ କି ଏଇଟା ଆମେ ସଂଶୋଧନ କରିପାରିବା।
ଏହି ଅବସରରେ ପ୍ରୀତି ପ୍ରଣତି ପତ୍ରିକାର ଉନ୍ମୋଚନ ହେବା ସହ 30ରୁ ଉର୍ଦ୍ଧ୍ୱ ସାହିତ୍ୟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମଧୁସ୍ମିତା ମହାନ୍ତି, ପଦ୍ମଜା ସ୍ୱାଇଁ, ସବିତା ନାୟକ, ଆଶିଷ କୁମାର ସ୍ୱାଇଁ, ଦେବଦତ୍ତ ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ।
ମା ଦେଲେ ଯୁଦ୍ଧ ବିଦ୍ୟା ହେଲ ବଳିଆନ, ମା ଦେଲେ ଯୁଦ୍ଧ ବିଦ୍ୟା ହେଲ ହେଲ ବଳିଆନ, ହେଲ ବଳିଆନ ବାବା ହେଲ ବଳିଆନ।
Bureau report, Utkal 24 news, Balasore.